ସେ ଯେଉଁ ଭଳିଆ ପାପ କରି ପଇସା ଉପାର୍ଜନ କରିଛନ୍ତି, ତମେ ଦେଖୁଛ। ଏ ଭାଇ, ଜୋକରେ କହୁନି ମୁଁ। ଆଜି ମାର୍କେଟ ରେଟ୍ ମୁଁ 150 ଟଙ୍କାରେ ବାଇଗଣ ଆଣିଛି ଆଜି। 120 ଜହ୍ନି, 120 ଭେଣ୍ଡି, ଆଳୁ 40, ପିଆଜ ଆଜି 10 ଟଙ୍କା ବଢ଼ିଗଲା, ଫେରେ 50। ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ପରିବା ରେଟ୍ ବଢ଼ିଲା। ଆମେ ବଞ୍ଚିବୁ କେମିତି? ନରେନ୍ଦ୍ର ମୋଦୀ, ନରେନ୍ଦ୍ର ମୋଦୀ କାହିଁ ସେ ପ୍ରାଇମ୍ ମିନିଷ୍ଟର ଦାୟିତ୍ୱ ନେଇଛି? ଏଡ଼େ ବଡ଼ ଦେଶର 142 କୋଟି ଲୋକ ଯଦି ନ ହଉଛି ଓହରିଯା, ଲୋକ ଅଛନ୍ତି ଶାସନ କରିବା ପାଇଁ। ଫେରେ ବାଜପେୟୀ ଯେତେବେଳେ ଟ୍ରାଜେଡି, ଭାରତର ପ୍ରଧାନମନ୍ତ୍ରୀ, ଆଜି ତାଙ୍କ ଜନ୍ମଦିନ, ମହାନ ନେତା ସେ ଥିଲେ ବିଜେପିର, ତାଙ୍କୁ ଆଜି ଆମେ ସମ୍ମାନ ଦଉଛୁ, ତମକୁ କାହିଁ ଆମେ ଦଉନୁ?
ତାହେଲେ ବିଜେପି ନେତା ବାଜପେୟୀଙ୍କ ଭଳିଆ ନାହାନ୍ତି।
ବିଜେପି ବାଜପେୟୀ ଦେବତୁଲ୍ୟ ଲୋକ। ଇନ୍ଦିରା ଗାନ୍ଧୀ ଯେମିତି ଦେବୀ ତୁଲ୍ୟ, ବାଜପେୟୀ ଦେବତୁଲ୍ୟ ଲୋକ ଥିଲେ। ଏ ଦି ଜଣ ଇନ୍ଦିରା ଗାନ୍ଧୀକି ସେ ଦେବୀ ବୋଲି ପୂଜା କରୁଥିଲେ। ବାଜପେୟୀ ମଧ୍ୟ ମହାନ ନେତା, ତାଙ୍କ ଜନ୍ମଦିନ ଆଜି। ବନ୍ଧୁଗଣ, ଖାଲି ପଦେ କହିବାକୁ ଯାଉଛି, କଂଗ୍ରେସର ଗୋଟେ ଷ୍ଟେରିଂ କମିଟି ହେଇଛି, 14 ଜଣ।
14 ଜଣିଆ କମିଟି।
ଏ କମିଟି କ'ଣ ନା ଗୋଟେ ଅସ୍ଥାୟୀ ଯେଉଁ ରାଜ୍ୟପାଳ କରନ୍ତିନି, ଅସ୍ଥାୟୀ ଗୋଟେ ପରାମର୍ଶଦାତା କମିଟି କରିଛନ୍ତି।
ତା ଦେହରେ ତାରା ନାଁ ନାହିଁ, ପ୍ରସାଦ ନାଁ ନାହିଁ।
ୟାର ଲଜ୍ଜା ଲାଗୁନି? ଅୟ ଅଜୟ କୁମାର, ତମେ ଲଢ଼ିବ ଏଠି ଆପଣଙ୍କର ସେଟା କୋଉ ଷ୍ଟେଟ୍? ଅଜୟ କୁମାରର
ଇନଚାର୍ଜ ଅଛି।
ଆରେ ଏ ସେନୁ, ଏ ସିନୁ, ଇଆଡ଼େ ଆସ। ଅଏ ଅଜୟ କୁମାର କୋଉଠୁ ଆସୁଛି? ଝାଡ଼ଖଣ୍ଡ। ଭୋଟ ହବ, ସେ ଏଇନା ଭୋଟରେ ଠିଆ ହବ, ପଇସା ସଂଗ୍ରହରେ ମାତିଛି। ଅରେ ଶରତ ପଟ୍ଟନାୟକ ନେତୃତ୍ୱରେ 9ଟା ଏମଏଲଏ ଆଇଲା 14, ତା କାହିଁ ବଦଳିଲ? ଆଜି ପର୍ଯ୍ୟନ୍ତ 20-25 ବର୍ଷ ହେଲାଣି କଂଗ୍ରେସକୁ ବଞ୍ଚେଇଛି ନିରଞ୍ଜନ ପଟ୍ଟନାୟକ।
ଆପଣ ଆଜ୍ଞା ତାରା ବାହିନୀ
ଶୁଣ ଟିକେ, କଂଗ୍ରେସକୁ ବଞ୍ଚେଇଛି ନିରଞ୍ଜନ ପଟ୍ଟନାୟକ ପଇସା ଦେଇକି, ତାକୁ ରଖିବନି? ତାକୁ ରଖିଲନି, ତା ପୁଅକୁ ରଖିଲନି। ତା ପୁଅ ନାଁ କ'ଣ? ଆରେ କ'ଣ ତା ପୁଅ ନାଁ?
ନବଜ୍ୟୋତି ପଟ୍ଟନାୟକ
ନବଜ୍ୟୋତି ପଟ୍ଟନାୟକ ରଖିଲନି? ଯାହା ନାଁରେ ଲୋକ କଂଗ୍ରେସ ଭୋଟ ଦେବେ, ଅନେଷ୍ଟ ଲୋକ, ପପୁଲାର ଲୋକ, ଜଣେ ବିଶିଷ୍ଟ ଶିକ୍ଷା ପ୍ରସାଦ ହରିଚନ୍ଦ୍ର ନାଁ ନାହିଁ, ଜଣେ ସୁସଂଗଠକ ଶରତ ରାଉତ ତା ନାଁ ନାହିଁ, ଜଣେ ଲେବର ଲିଡର ଅଲ ଇଣ୍ଡିଆର ୱାର୍ଡର ରାମ ଖୁଣ୍ଟିଆ ନାଁ ନାହିଁ, ଗୋଟେ ରମେଶ ଜେନା, ଗୋଟେ ଗୁରୁ ଅର୍ଗାନାଇଜର ଏମଏଲଏ, ତା ନାଁ ନାହିଁ, ତାରା ବାହିନୀପତି ଜଣେ ଗୁଡ ଏମଏଲଏ, ତା ନାଁ ନାହିଁ।
ଏସବୁ କରୁଛି।
ହଁ, ଏ ଆବୁରୁ ଜାବୁରୁ ଲୋକ ଯେ ୱାର୍ଡ ମେମ୍ବର ହେଇନାହାନ୍ତି, ଗଣ୍ଡେ ଲୋକ ନାହାନ୍ତି, ଜୀବନ ଯାଅ ଯେ କଂଗ୍ରେସକୁ ବିରୋଧ କରିଛନ୍ତି, ଗୋଟେ କମିଟି କରିଛ। ହଁ, ଲଜ୍ଜା ଲଜ୍ଜା। ଶରତ ପଟ୍ଟନାୟକ ନାଁ ନାହିଁ। ଇଏ କଂଗ୍ରେସ ଦଳ ଯେଉଁମାନେ କଂଗ୍ରେସକୁ ବଞ୍ଚେଇକି ଆଜି ରଖିଛନ୍ତି, କାହାର ନାଁ ନାହିଁ। ଦୁଃଖ, ଏଥିପାଇଁ ଦାୟୀ। ମୁଁ ଯିବି 22 ପରେ ରାହୁଲ ଗାନ୍ଧୀଙ୍କ ପାଖକୁ।
ଓଡ଼ିଶାକୁ ଅବହେଳା କାହିଁକି?
ମୁଁ କଂଗ୍ରେସକୁ ଧୋକା ଦେଇନି ନା ରାହୁଲ ଗାନ୍ଧୀ, ତମ ଜେଜେ ବେଳୁ, ଅଣଜେଜେ ବେଳୁ, ପଣ୍ଡିତ ଜବାହରଲାଲ ନେହେରୁ ପର୍ଯ୍ୟନ୍ତ ଆଜି ଅଛି। ଏଇ ଅଜୟ କୁମାର କିଛି ଦୋଷ ନାହିଁ,